ଆଜି ଯାଏଁ କେହି ଜାଣିନାହାନ୍ତି କି ମୁଁ ବଞ୍ଚିଛି ବୋଲି। ଆଉ ସେ ରାନୀ ଘରକୁ ଆସି ମୋର ସବୁ ଭବିଷ୍ୟତ ଯୋଜନାରେ ପାଣି ପକେଇ ଦେଇଛି। ଆଉ ସେଇଥିପାଇଁ ମତେ ତତେ ସେ ଘରକୁ ପଠେଇବାକୁ ପଡ଼ିଲା।
ଏ ଲୀଳା ଆଗରେ କାହାରି ଲୀଳା କାଟୁ କରେନି। ହଁ, କିନ୍ତୁ ଏ ଝିଅ ଭାରି ଚତୁରୀ ଅଛି। ଖାଲି ଜୁଆଇଁ ପୁଅ ଅଟକେଇ ଦେଲେ ବୋଲି ଯାହା, ନହେଲେ ଏତେବେଳକୁ ସେ ଝିଅ ପାଖରୁ ଆମକୁ ମୁକ୍ତି ମିଳି ସାରନ୍ତାଣି।
ଆଉ ସେଇଥିପାଇଁ ଆମେ ଏଇଠି ଭେଟ ହେଇଛେ।
ହଁ, ଗୃହ ଶାନ୍ତି ପୂଜା କରିବାକୁ। ହଁ।
ହେ ପ୍ରଭୁ, ମୁଁ ତ ଏ ଭୁଲା ମନକୁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
କ'ଣ କହିଲୁ? କ'ଣ ଭୁଲିଗଲି କି?
ମା, ଆମେ ଗୃହ ଶାନ୍ତି ପୂଜା ପାଇଁ ନୁହେଁ, ରାନୀଠୁ ମୁକ୍ତି ପାଇବା ପାଇଁ ହୋମ କରିବା।
ହଁ, ସେଇଥିପାଇଁ। ହଁ, ଇଏ ହଁ, ସେଇଥିପାଇଁ। ଆଉ ମୁଁ ବି ପଣ୍ଡିତଙ୍କୁ କହିଦେଇଛି, ପଣ୍ଡିତେ ଏମିତି ପୂଜା କର, ଏମିତି ପୂଜା କର, ଯେମିତି ସେ ଚତୁରୀ ଆମ ଜୀବନରୁ ସବୁଦିନ ପାଇଁ ଚାଲିଯିବ।
କଥା କ'ଣ ରାନୀ, କ'ଣ ଏମିତି ଖୋଜୁଛୁ?
ଓହୋ, thank ଗଡ୍।
ରାଧା ମାଧବ, ତମେ ଏ ଚାବି ରିଙ୍ଗ କୋଉଠୁ ପାଇଲ? ଇଏ ତ ପୁରା ବିକାଶଙ୍କ ଚାବି ରିଙ୍ଗ ଭଳିଆ ଦିଶୁଛି।
ଓ, ଏତେବେଳେ ଯାଇ ମୁଁ ବୁଝିଲି।
ତାମାନେ ଏ ଚାବି ରିଙ୍ଗ ଆଉ ଏ ମୁଦି ଗୋଟାଏ ଲୋକର।
ତା ମାନେ ବିକାଶ ହଉଛନ୍ତି ଅସଲ ଦାଗି?
ମୁଁ ତ ବିଶ୍ୱାସ ବି କରିପାରୁନି, କିନ୍ତୁ ଲାଗୁଛି ଏଇଟା ହିଁ ସତ। ତମେ ତ ଜାଣିଛ, ମୁଁ ଆମ ପୁରୁଣା ଘର ଲନ୍ରୁ ଏ ଚାବି ରିଙ୍ଗଟେ ପାଇଥିଲି, ଯୋଉଠୁ ପିସ୍ତଲ ବି ମିଳିଥିଲା। ତାମାନେ ଯିଏ ସେ ପିସ୍ତଲକୁ ଲୁଚେଇଛି, ସିଏ ହିଁ ଭୁଲରେ ଚାବି ରିଙ୍ଗ ସେଠି ଛାଡ଼ି ଦେଇକି ଆସିଛି, ସେଇ ଘର ପଛପଟେ। ଆଉ ଏବେ ଜଣାପଡ଼ୁଛି ଏ ଦିଟା ଯାକ ଜିନିଷ ଗୋଟାଏ ଲୋକର, ମାନେ ବିକାଶ ଭାଇଙ୍କର।
ଏବେ ହୋମ ଆରମ୍ଭ କରିବା ମା।
ହଁ, ହୋମ ଆରମ୍ଭ କରନ୍ତୁ।
ନା, ଇଏ ହୋମ ପରେ ସେ ଝିଅ ଆମ ଜୀବନରୁ ସବୁଦିନ ପାଇଁ ଚାଲିଯିବ ନା? ମାନେ ନିଶ୍ଚୟ ତ? ଇଏ ନନା, ଇଏ ମନ୍ତ୍ର ଗୁଡ଼ା ସବୁ ଟିକେ ଅଧିକା ଅଧିକା ପଢ଼ିଦେବ, ଦି ଦି ଥର ପଢ଼ିଦେବ, ଯେମିତି ସେ ଝିଅର ଅଧିକା କ୍ଷତି ହବ। ହଁ, କିଛି ବ୍ୟସ୍ତ ହବନି ସେଥିପାଇଁ, ମୁଁ ଦେବି, ବହୁତ ପଇସା ଦେବି।
ମା, ସେସବୁ କଥା ଟିକେ ବନ୍ଦ କର। ହୋମ ଏବେ ଆରମ୍ଭ ହବ ନା? ପୁରୋହିତେ, ମା କଥା କିଛି ଧରିବେନି। ପୂଜା ଯେମିତି ହେବା କଥା ଆପଣ ସେମିତି କରନ୍ତୁ।
କର କର କର, ଆରମ୍ଭ କର। ମୁଁ କଣ ମନା କରୁଛି? ଆରମ୍ଭ କର, ଜଲ୍ଦି ଆରମ୍ଭ।
ଓಂ ଅଚିନ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ଓಂ ନମୋ ନାରାୟଣାୟ ସ୍ୱାହା ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ। ଏଥର ହୋମ ସମ୍ପୂର୍ଣ୍ଣ ହେଲା।
ମୁଁ କହିଲି ପରା ବିକାଶକୁ ଫୋନଟା ଦିଅ। ତମେ ତାଙ୍କ ସେକ୍ରେଟାରୀ ହେଇଗଲ ବୋଲି କ'ଣ ମୋଠୁ ବଡ଼ ହେଇଗଲ? ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କୁ ଫୋନ କରିଛି, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ତମେ କହୁଛ ମୁଁ ଫୋନଟା ଦେଇପାରିବିନି? ରାଧା ମାଧବ, ମୋର ଅର୍ଜେଣ୍ଟ କଥା ଅଛି, ଫୋନଟା ଜଲ୍ଦି ଦିଅ।
ଆରେ ବାପରେ, ଅନୁ ଅପା ବୋଧେ ବିକାଶ ଭାଇଙ୍କ ସାଙ୍ଗରେ ହାତାହାତି ହେବା ମୁଡ୍ରେ ଅଛନ୍ତି ଲାଗୁଛି। ତାକୁ ବୋଧେ ଏବେ ସେ ଚେନ୍ କଥା ପଚାରିଦେବେ। କିନ୍ତୁ ତାଙ୍କୁ ସେ କଥା ଜଣେଇଲେ ଆମ ହାତରେ ତ କିଛି ପ୍ରମାଣ ନାହିଁ, ସେ ସତର୍କ ହେଇଯିବେ। ନାଇଁ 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 ନାଇଁ, ମୋତେ ଯେମିତି ହେଲେ ଅନୁ ଅପାଙ୍କୁ ଅଟକେଇବାକୁ ହବ। ହଁ।
ନାଇଁ ନାଇଁ, କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ତମେ ମୋ ଫୋନଟା ଦବନି? କ'ଣ ପାଇଁ ତମେ ଦବନି? ତମର ତ ଭାରି ସାହା। ରାନୀ, ରାନୀ, ତମେ ତଳକୁ ଆସୁନି, ତମେ ପଡ଼ିଯିବ। ରାନୀ ରୁହ, ରାନୀ ରୁହ, ରାନୀ। ରାନୀ, ରାନୀ, ତମେ କ'ଣ କରୁଥିଲ? ଏଇଛା ପଡ଼ିଥିଲେ ବଞ୍ଚିଥାନ୍ତତି ରାଧା ମାଧବ।
ଅପା, ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ବିକାଶ ଭାଇଙ୍କୁ ଏ ବିଷୟରେ କିଛି ପଚାରନି କି ତାଙ୍କୁ କିଛି ବି କୁହନି।
କ'ଣ ହେଇଛି ରାନୀ, ଏତେ ଜୋରେ ପାଟି?
ତମେ ଜାଣିଛ ଅନୁ ଅପା କ'ଣ କରୁଥିଲେ? ବିକାଶ ଭାଇଙ୍କୁ ଫୋନ୍ କରି ଏବେ ସେ ଚାବି ରିଙ୍ଗ ବିଷୟରେ ପଚାରି ଦେଇଥାନ୍ତେ। ମୁଁ ତାକୁ ମନା କରୁଥିଲି।
ନାଇଁ ନାଇଁ, କି କଥା ତମେ କହୁଛ? କି କଥା ତମେ କହୁଛ? ରାଧା ମାଧବ ସେ ଏଡ଼େ ବଡ଼ କାଣ୍ଡ କରିଛନ୍ତି, ମୁଁ ତାଙ୍କୁ ପଚାରିବିନି? ମୋ ସଂସାର ଭାଙ୍ଗିଗଲା ଲୋ ରାନୀ, ମୋ ସଂସାର ଭାଙ୍ଗିଗଲା ଲୋ, ଭାଙ୍ଗିଗଲା। ଆଲୋ, ଆଜି ଯାଏ ଗୋଟେ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଥିଲେ ମୁଁ ସହିକିରି ଥିଲି, କିଏ ନିଜ ମାଉସୀକି ମର୍ଡର କରିବା କଥା ଚିନ୍ତା କରିବ କହିଲୁ? ଏତେ ବଡ଼ କାଣ୍ଡ କରିବା ପାଇଁ ତାଙ୍କ ହାତ ଗଲା କେମିତି? ରାଧା ମାଧବ, ରାନୀ, ମୁଁ ମରିଗଲିନି କାହିଁକି? ରାନୀ, ମୁଁ ମରିଗଲିନି କାହିଁକି?
ଅପା, ଅପା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରୁହ, ମାନେ ଶୁଣ, ଦେଖ, ତମେ ଯଦି ବିକାଶ ଭାଇଙ୍କ ଉପରେ ଏତେ ଜୋର ଚିଲେଇବ ନା, ତାହେଲେ ଘରେ ତ ସମସ୍ତେ ଜାଣିବେ ଜାଣିବେ, ଆଉ ତା ଛଡ଼ା ବିକାଶ ଭାଇ ବି ଏକଦମ ସତର୍କ ହେଇଯିବେ। ପ୍ରିୟା ମାଙ୍କ ମର୍ଡର କେସ୍ରେ ବିକାଶ ଭାଇଙ୍କର ହାତ ଅଛି ବୋଲି ଆମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ଆମ ପାଖରେ ପ୍ରମାଣ ନାହିଁ, କାହାକୁ କିଛି ପଚାରିବାଟା ଜମା ଉଚିତ ହବନି ଅପା।
ଅନୁ, ରାନୀ ଠିକ୍ କହୁଛି। ବିନା ପ୍ରମାଣରେ ଯଦି ଆମେ ବିକାଶକୁ କିଛି ବି ପଚାରିବା, ସେ ସିଧା ସିଧା ମନା କରିଦେବେ। ଆଉ ଯଦି ପ୍ରମାଣ ନେଇକି ପଚାରିବା, ତାହେଲେ ସେ କଥା ଅଲଗା ହବ, ଆଉ ସେ ଏତେ ସହଜରେ ବି ଖସି ଯାଇପାରିବେନି।
ଅନୁ ଅପା, ତମେ ଚାହୁଁଛ ନା ପ୍ରିୟା ମାଙ୍କ ହତ୍ୟାକାରୀକୁ ଆମେ ଯେତେ ଶୀଘ୍ର ଧରିବା? ଚାହୁଁଛ ନା ତମେ? ତାହେଲେ ପ୍ଲିଜ୍ ଗୋଟେ କାମ କର, ଏସବୁ ଯାହା ବି ଜାଣିଛ, ମାନେ ତମେ ଯାହା ବି ସବୁ ଜାଣିଛ, ତାକୁ ନା ଟିକେ ନିଜ ଭିତରେ ରଖ। ହଁ।
କ'ଣ ହେଇଛି? କ'ଣ ହେଇଛି? କ'ଣ ଆଲୋଚନା ଚାଲିଛି?
ନାଇଁ ନାଇଁ, କିଛି ନାଇଁ ବାପା, ମାନେ ଆମେ ତ ସେମିତି କିଛି କଥା ହଉନଥିଲୁ।
କିଛି ତ ନିଶ୍ଚୟ ଅଛି। ମୁଁ ପଚାରୁଛି ରାନୀ, ସତ କହ, କ'ଣ ହେଇଛି?
ବାପା, ମୁଁ ଭାବୁଛି କେମିତି ଆପଣଙ୍କୁ ଏ କଥା କହିବି।
ଆରେ, କଥାଟା କ'ଣ ହେଇଛି ଯେ ତୁ ଏତେ ସଙ୍କୋଚ କରୁଛୁ? ଆରେ କହ, ହୁଏତ ମୁଁ ତୋତେ ହେଲ୍ପ କରିପାରେ।
ପ୍ରକୃତରେ କଥା ହେଉଛି, ପ୍ରିୟା ମାଙ୍କ ମର୍ଡର କେସ୍ରେ ବିକାଶ ଭାଇ ଇନଭଲ୍ଭ ଅଛନ୍ତି ବୋଲି ମୋର ଡାଉଟ୍ ହେଉଛି। ଯୋଉଠୁ ସେ ଗୁଳି ଫୁଟିଥିଲା ବାଲା ପିସ୍ତଲଟା ପାଇଥିଲି, ସେଠୁ ଗୋଟେ ଚାବି ରିଙ୍ଗ ବି ପାଇଥିଲି।
ହ୍ୱାଟ୍? ରାନୀ, କ'ଣ ବକବାସ କରୁଛୁ ତୁ?
ପ୍ଲିଜ୍ ବାପା, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ମୁଁ ଜାଣିଛି ଏକଥା ଶୁଣିଲା ପରେ ଆପଣଙ୍କୁ ବହୁତ ବଡ଼ ଧକ୍କା ଲାଗିଥିବ। ଏମିତିକି ଆମେମାନେ ବି ଆଶ୍ଚର୍ଯ୍ୟ ହେଇଗଲୁ, କାହିଁକି ନା ବିକାଶ ଭାଇ ଏମିତି କରିଥିବେ ବୋଲି ଆମେ କେହି ବିଶ୍ୱାସ ବି କରିପାରିଲୁନି। କିନ୍ତୁ ବାପା, ଆମକୁ ଖୋଜିବାକୁ ହବ। ସେ ହତ୍ୟାକାଣ୍ଡର ମୂଳ ଯାଏ ଆମକୁ ଯେମିତି ହେଲେ ପହଞ୍ଚିବାକୁ ହବ।
ହଁ, ହୁଏତ ତୁ ଠିକ୍ କହୁଛୁ।
ରାଧା ମାଧବ ଆସିଗଲେ ଏବେ ଖଳ ଆଇ। ଏବେ ତାଙ୍କ ପାଇଁ ଆମେ ରୋଷେଇ କରିବା, ପୁଣି ଅରୁଆରେ। ଆସ ଅପା।
ଏ ଝିଅ, ତତେ କ'ଣ ଥରକରେ ଗୋଟେ କଥା ବୁଝା ପଡୁନି ନା ତୁ ବୁଝିପାରୁନୁ? ତତେ ବାରମ୍ବାର କହିବାକୁ ପଡିବ? ଆଁ, ଇଏ ଡାହାଣୀ ମୁହଁଟା ତୋର ଦେଖେଇବା କ'ଣ ନିହାତି ଦରକାର? ଘରେ ପଶୁ ପଶୁ ମନଟା ଖରାପ କରିଦେଲା।
ଶାଶୁମା, ଆପଣ ଥକି ଯାଇଥିବେ, ବାହାର କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
ବସନ୍ତୁ।
ଆଲୋ ବୋପା ମାଲୋ।
ରାନୀ, ଶାଶୁମା ସକାଳୁ କିଛି ଖାଇନାହାନ୍ତି, ତାଙ୍କ ପାଇଁ ସରବତ ଟିକେ କରିକି ନେଇ ଆସ। ପୂଜା ଠିକ୍ଠାକ୍ ହେଇଗଲା ତ?
ପୂଜା? କୋଉ ପୂଜା କଥା ପଚାରୁଛ?
ଘର ଲୋକଙ୍କ ମଙ୍ଗଳ କାମନା କରିବା ପାଇଁ ଆପଣ ପରା ମନ୍ଦିର ଯାଇଥିଲେ ପୂଜା କରିବା ପାଇଁ, କ'ଣ ମନେ ପଡ଼ୁନି?
ହେ ଭଗବାନ, ଏ ମୁଁ ତ ଭୁଲି ଯାଇଥିଲି। ଇଏ ଭୁଲା ବେମାରୀକୁ ନେଇ ମୁଁ କ'ଣ କରିବି? ମଲା ମଣିଷ, ମତେ ଏବେ କଥା ଘୋଡ଼େଇବାକୁ ହବ। ବାବା, ହଁ, ମନ୍ଦିର ଯାଇଥିଲି ଆଉ। ମନ୍ଦିର ଯିବି ନା କୁଆଡ଼େ ଯିବି? ଆଉ କ'ଣ ମୁଁ ବଜାରକୁ ସେ ଆଳୁ ପିଆଜ କିଣିବାକୁ ଯାଇଥିଲି ନା କ'ଣ? ମନ୍ଦିର ଯାଇଥିଲି। ଏବେ ହଉ, ମୁଁ ଟିକେ ଯାଏ, ମୋ ନାତିଟାକୁ ଦେଖିଦେଇକି ଆସେ, ରାଜାକୁ। ଉପରେ ଅଛି ବୋଧେ।
ଯେଉଁ ଅସଲ ଅପରାଧୀ ପ୍ରିୟା ମାଙ୍କୁ ଆମକୁ ଛଡ଼େଇ ନେଇଛି, ତାକୁ ଧରିବା ପାଇଁ ମୋତେ ଟିକେ ସାହାଯ୍ୟ କର। ତମ ସାହାଯ୍ୟ ମୋର ନିହାତି ଦରକାର।
ରାନୀ କେମିତି କହୁଛି ସେ ଦୋଷୀ ନୁହଁ ବୋଲି, ପୁଣି ମୋ ହେଲ୍ପ ଚାହୁଁଛି।
ଆଲୋ ବୋଲୋ, ମରିଗଲୋ, ମରି ଲୋ ମାଲୋ। ଓ ମୁଣ୍ଡ ଦହି ଚଲିଗଲା ଲୋ ମା। ଓହୋ ଓହୋ, ଆଉ କ'ଣ କିଛି ଦେଖାଯାଉନି ପା, କ'ଣ କଲୁ ରେ?
ସରି ଆଈ, ମୋର ଭୁଲ ହେଇଯାଇଛି। ମୁଁ ଦେଖିନଥିଲି ତମେ ଆସୁଛ ବୋଲି, ନହେଲେ ମୁଁ କ'ଣ ବଲ୍ ମାରିଥାନ୍ତି? ସରି।
ଛାଡ଼, ଠିକ ଅଛି, ଟିକେ ହଁ ଭଲ ଲାଗିଲା। ଓହୋ ବାବାରେ, ଗୋଟେ କଥା କହିବି, ମାନିବୁ? ହଁ।
କ'ଣ?
ଦେଖ ବାପା, ତୁ ଆଉ ନିଜକୁ ଏମିତି କଷ୍ଟ ଦେନା। ଆରେ ପାପ ତ ସେ ରାନୀ କରିଛି ନା, ତେଣୁ ତୁ ନିଜକୁ କଷ୍ଟ ନ ଦେଇ କେମିତି ସେ ରାନୀକୁ ସଜା ଦବୁ, କେବଳ ସେଇ ବାବଦରେ ତୋ ବଳ ପ୍ରୟୋଗ କର। ତୁ ନିଜକୁ କଷ୍ଟ ନ ଦେଇ କେମିତି ସେ ରାନୀକୁ ସଜା ଦବୁ, କେବଳ ସେଇ ବାବଦରେ ତୋ ବଳ ପ୍ରୟୋଗ କର। କେବଳ ସେଇ ରାନୀ ପାଇଁ, ସେଇ ରାନୀ ପାଇଁ ତୁ ତୋ ମା ଆଉ ମୁଁ ମୋ ଝିଅକୁ ହରେଇଛି, କେବଳ ସେଇ ରାନୀ ପାଇଁ। ହଁ।
ସେ ଝିଅଟା ପ୍ରତି ରାଜା ମନରେ କେବେ ବି କଅଁଳ ଭାବ ଜନ୍ମ ହବାକୁ ଦେବିନି ମୁଁ। ତା ମନ ଭିତରର ଘୃଣା ଯେମିତି ଆହୁରି ବଢ଼ି ବଢ଼ି ଚାଲିବ, ସେଇଟା ଦେଖିବି ବି ମୁଁ।